ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍। 21 ଯାତ୍ରୀ ମୃତ, ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି, ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। ଧାନମଣ୍ଡିକୁ ନେଇ ଅବ୍ୟବସ୍ଥା ପ୍ରସଙ୍ଗ। କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚରୁ ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ମୋଦିଙ୍କୁ ଆମେରିକାର ନିମନ୍ତ୍ରଣ। ଗାଜା ଶାନ୍ତି ଚୁକ୍ତି ବୋର୍ଡର ଅଂଶ ଭାବରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ। ଗାଜାରେ ଯୁଦ୍ଧ ପରବର୍ତ୍ତୀ ଶାସନ ଏବଂ ପୁନର୍ନିର୍ମାଣକୁ ତଦାରଖ କରିବା ଉଦ୍ଦେଶ୍ୟରେ ଗଠିତ ହୋଇଛି ବୋର୍ଡ। ପାକିସ୍ତାନ ସହିତ 60 ଦେଶକୁ ଆମନ୍ତ୍ରଣ ପଠାଇଛନ୍ତି ଟ୍ରମ୍ପ। ଚିଲିରେ ଜଙ୍ଗଲ ନିଆଁ ନିୟନ୍ତ୍ରଣ ବାହାରେ। ଦକ୍ଷିଣ ଚିଲି ଜଙ୍ଗଲରେ ଲାଗିଥିବା ନିଆଁ, ଅତି କମ୍ରେ 16 ଜଣଙ୍କର ମୃତ୍ୟୁ। ଘର ଛାଡ଼ି ପଳାଇଲେଣି ହଜାର ହଜାର ଲୋକ। ସାମ୍ନାକୁ ଆସିଲା ଶହ ଶହ ଘର ଜଳି ଯାଇଥିବାର ଭିଡିଓ। ବଢୁଛି ଚୌଦ୍ୱାର ଜେଲ୍ କଳି। ପୂର୍ବତନ ଜେଲର ସୁପରିଣ୍ଟେଣ୍ଡେଣ୍ଟ ମୁହାଁମୁହିଁ। ଜେଲରଙ୍କ ଅଭିଯୋଗ ପରେ ପାଲଟା ଅଭିଯୋଗ କଲେ ସୁପରିଣ୍ଟେଣ୍ଡେଣ୍ଟ ସୁଜିତ କୁମାର ରାଉଳ। ଜେଲରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଚମ୍ପଟ ମାରିବାକୁ ନେଇ ମୁହାଁମୁହିଁ ଦୁଇ ଅଧିକାରୀ। କଣ୍ଟେନରରେ ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ, ବନ୍ଧା ହେଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅଞ୍ଚଳରେ ଧରିଲା ପୋଲିସ। ଗାଡ଼ି ଭିତରୁ 604 ପ୍ୟାକେଟ ଗଞ୍ଜେଇ ଜବତ। ଚିଲିକାରେ ବଢ଼ିଛନ୍ତି ପକ୍ଷୀ। ବନ ବିଭାଗ ପକ୍ଷରୁ ଆସିଲା ପକ୍ଷୀ ଗଣନା ରିପୋର୍ଟ। ଏବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,000 ବିଦେଶାଗତ ପକ୍ଷୀ। ପ୍ରଥମ ଥର ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଠାବ। ଏବଂ ଶତକ ସତ୍ତ୍ୱେ ଭାରତକୁ ବିଜୟ ଦେଇପାରିଲେନି ବିରାଟ। ଇନ୍ଦୋର ଦିନିକିଆ ଜିତି ଇତିହାସ ରଚିଲା ନ୍ୟୁଜିଲାଣ୍ଡ। 2-1ରେ ସିରିଜ୍ କବ୍ଜା କଲା କିୱି ଟିମ୍। ଭାରତରେ ପ୍ରଥମ ଥର ୱାନ୍ ଡେ ସିରିଜ୍ ବିଜୟ।